ପୁରୀ ଶ୍ରୀକ୍ଷେତ୍ରରେ ଆଜି ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଇଏ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଇଏ ଅଞ୍ଚଳ ପାଇଁ ଏବଂ ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ଆସିଛନ୍ତି, ସେ କଳାକାର ହୁଅନ୍ତୁ ବା ବିଭିନ୍ନ ଷ୍ଟଲ୍ ଯେଉଁ ଏଠି ଲଗେଇଛନ୍ତି, ଇଏ ଆମେମାନେ ତାକୁ ଗୋଟେ ଅନୁଭବ କରିବାର ଅଛି ଏବଂ ସେଇଠୁ କିଛି ଜିନିଷ ପରଚେଜ୍ କରିବା ଏବଂ ଜାଣିବା ଏବଂ ତାକୁ ଯଦି ଆମେ ଚାହିଁବା ଆମ ରାଜ୍ୟରେ, ଆମ ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ଜିନିଷ ଆମେ କରିପାରିବା। ତେଣୁ ଏସବୁ ଜିନିଷ ପ୍ରଦର୍ଶନ କରିବା ଏବଂ ଆୟୋଜନ କରିବା ଭିତରେ ଏଇ ଦୁଇ ତିନିଟା ଜିନିଷ ଆମକୁ ଲାଭ ମିଳିବ। ତେଣୁ ମୁଁ ଆଶା କରିବି ବା ଆଗ୍ରହ ରଖିବି, ଆମେ ଯିଏ ବି ଏଠି ଆସୁଛେ ତା ଭିତରେ ଟିକେ ପଶିବା ଦରକାର। କେବଳ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଉପଭୋଗ କରିବା ସେ କଥା ନୁହେଁ। ତେଣୁ ଇଏ ସବୁ ଗୋଟେ ପ୍ଲାଟଫର୍ମ ଯେ ସାରା ଭାରତବର୍ଷର ଲୋକ ଗୋଟେ ଜାଗାରେ ଆସିବେ, ବିଭିନ୍ନ ପ୍ରକାର ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଠି କୃଷିଭିତ୍ତିକ ଜିନିଷଠୁ ଆରମ୍ଭ କରିକିରି ତାଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ସବୁ ଆଣିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଆମେ ଗର୍ବ କରିବା ଦରକାର ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏଇ ପ୍ରକାର ପୋଟେନ୍ସିଆଲ୍ ଅଛି ଏବଂ ଆମେ ଚାହିଁଲେ ତାକୁ ଆମ ଓଡ଼ିଶାରେ ମଧ୍ୟ କିଛି ତାକୁ କରିପାରିବା। ଏବଂ ଭାରତ ସରକାର ଯେଉଁ କଥା କହୁଛନ୍ତି ଆତ୍ମନିର୍ଭର ଭାରତ କେତେବେଳେ ହେବ? ଯେତେବେଳେ ଆମେ ସମସ୍ତେ ପ୍ରତ୍ୟେକ କିଛି ନା କିଛି କରିକିରି ତାକୁ ନିଜେ ଆମେ ବଞ୍ଚିପାରିବା ଏବଂ ତା ବାଦ ଏଠୁ ଜିନିଷ ବାହାରକୁ ବି ପଠାଇ ପାରିବା ଏଠି ୟୁଜ୍ କରିକିରି। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା।